ଠିକ ଗୋଟେ ବାଜୁଛି।
ହୁଁ, ଚାଲ।
ବ୍ୟାଗ୍ ଫ୍ୟାଗ୍ ନେଇଯିବା।
ହଁ।
ବ୍ୟାଗ୍ ନେଇଯିବ ନା?
ନଉନା ବ୍ୟାଗ୍। ହାଏ, ହ୍ୟାଲୋ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ବର୍ତ୍ତମାନ ଆମେ ଚିଲଡ୍ରେନ୍ ପାର୍କ ବୁଲିବାକୁ ଆସିଛୁ। ଦେଖନ୍ତୁ, ଆମେ ଚିଲଡ୍ରେନ୍ ପାର୍କରେ ବର୍ତ୍ତମାନ ବୋଟିଂ କରୁଛୁ। ବୋଟିଂରେ ବସି ସାରିଛୁ। ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଟିକେଟ୍ ଦେଖେଇଛି। ଆଉ ସନ୍ଧ୍ୟା ହେଇଗଲାଣି। ଟିକେ ବେଣୁସୁ ଆସିଥିଲେ ଭଲ ହେଇଥାନ୍ତା। ଡେରି ହେଇଗଲା, ସନ୍ଧ୍ୟା ହେଇଗଲାଣି। ମୁଁ ଆଗରୁ ଆପଣଙ୍କୁ ଚିଲଡ୍ରେନ୍ ପାର୍କ ଦେଖେଇଥିଲି, ବୋଟିଂଟା ଦେଖେଇ ନଥିଲି କି ସେଲ୍ଫି ପଏଣ୍ଟ ଦେଖେଇ ନଥିଲି। ସେଇ ଦୁଇଟା ଆପଣଙ୍କୁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ଆସନ୍ତୁ ଦେଖିନେବା ଆମର ଏଇ ଭିଡ଼ିଓଟି। ଦେଖନ୍ତୁ, ସନ୍ଧ୍ୟାବେଳେ କେତେ ସୁନ୍ଦର ଦେଖାଯାଉଛି। ଆମେ ବର୍ତ୍ତମାନ ପାଣି ପୋଖରୀ ଭିତରେ ଅଛୁ। ଆହୁରି ବି ମଝିରେ ବହୁତ ଲୋକ ଅଛନ୍ତି। ମୋ ଝିଅକୁ କହିଲା ବେଳକୁ ପେଡାଲ ମାରୁନି, ଡରିକି କେମିତି ହେଇଗଲାଣି ଦେଖନ୍ତୁ। ତା ମୁହଁଟା ଟିକେ ଦେଖନ୍ତୁ। ସାନ ଝିଅକୁ ଦେଖନ୍ତୁ, ମ୍ୟୁଜିକ୍ ଅଛି, ମୁଣ୍ଡ ହଲଉଛି, ଫୁଲ୍ ଏନ୍ଜୟ କରୁଛି। ଆମେମାନେ ବି ବହୁତ ଏନ୍ଜୟ କରୁଛୁ। ଦେଖନ୍ତୁ, ରାତି ହେଇଗଲାଣି। ଆଉ ଟିକେ ଦିନରେ ଆସିଥିଲେ ଭଲ ହେଇଥାନ୍ତା, ବେଶୀ ସମୟ ବୋଟିଂ କରିଥାନ୍ତୁ। ରାତି ହେଇଗଲାଣି, ବେଶୀ ସମୟ କରିହେବନି, ସେଥିପାଇଁ ଅଳ୍ପ ସମୟ କରିକି ପଳେଇବୁ। ଦେଖିପାରୁଥିବେ ମୋ ସାନ ଝିଅ, ତା ମମି କେତେ ଏନ୍ଜୟ କରୁଛନ୍ତି। ବଡ଼ ଝିଅ ଚୁପଚାପ ବସିଛି, ତା ଡର ଲାଗୁଛି। କିନ୍ତୁ ସାନ ଝିଅକୁ ଟିକେ ବି ଡର ଲାଗୁନି, ସେ ଆରାମସେ ବସିଛି। ତା ବହୁତ ବଢ଼ିଆ ମଜା ଲାଗୁଛି। ତା ଦିଦି କହୁଛି, ଡରୁଛୁ କାହିଁକି? ଦେଖନ୍ତୁ, ମ୍ୟୁଜିକ୍ ବାଜୁଛି, ନାଚୁଛି। ଟିକେ ବି ଡର ଲାଗୁନି, ଫୁଲ୍ ଏନ୍ଜୟ କରୁଛି। ଆମର ବର୍ତ୍ତମାନ ବୋଟିଂ ସରିଗଲା। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆହୁରି ପାର୍କ ବୁଲିବାର ଅଛି। ଚାଲନ୍ତୁ ଦେଖିବା, ପାର୍କ ଭିତରକୁ ଯିବା। ଦେଖନ୍ତୁ, ମୋ ସାନ ଝିଅ ପୁରା ଯାଇ କେଉଁଠି ଉଠିଲାଣି। ଆମେ ତା ପଛେ ପଛେ ଚାଲୁଛୁ। ତାକୁ ଦେଖିପାରୁଛେ, ସେ କେମିତି ଏକୁଟିଆ ଚାଲୁଛି। ଏଠି ଛୋଟ ଛୁଆଙ୍କ ପାଇଁ ବୋଟିଂ ହେଇଛି। ଆମକୁ ଟାଇମ୍ ନାହିଁ, ନହେଲେ ସେ କରିଥାନ୍ତା। ଆଉ ଦିନେ ଆସିଲେ ସେ କରିବ। ବର୍ତ୍ତମାନ ଆମେ ଟିକେ ଆଗକୁ ଯିବୁ, ଗୋଟେ ଝୁଲି ବୁଲିରେ ଖେଳିବୁ। ଦେଖିପାରୁଥିବେ ସେ କେମିତି ଦୌଡ଼ୁଛି। ବର୍ତ୍ତମାନ ଟିକେ ବୁଲାବୁଲି କରିଦେଇକି ସେଲ୍ଫି ପଏଣ୍ଟ ପାଖକୁ ଯିବୁ। ସେଲ୍ଫି ପଏଣ୍ଟ ପାଖରେ ଆପଣମାନଙ୍କୁ ଦେଖେଇଦେବି ସବୁ। ପୁରା ବୁଲି ହେବ ନାହିଁ, ରାତି ଢେର ହେଇଗଲାଣି। ବର୍ତ୍ତମାନ ଘରକୁ ଯିବାର ଅଛି। ସିଏ ବି ସେପଟେ ପଳେଇବ, ଆମେ ଏପଟେ ଯିବୁ। ଦେଖିପାରୁଥିବେ ସନ୍ଧ୍ୟା ଟାଇମ୍ କେତେ ଭିଡ଼। ବର୍ତ୍ତମାନ ରେନି ସିଜନ୍ ଚାଲିଛି, କମ୍ ଭିଡ଼ ହେବ। ଆଉ ଖରା ସିଜନରେ ବହୁତ ଭିଡ଼, ପ୍ରବଳ ଭିଡ଼ ହୁଏ ଏଠାରେ। ବର୍ତ୍ତମାନ ଟିକେ ଫାଙ୍କା ଅଛି, ତଥାପି ଦେଖନ୍ତୁ।
ମା ଝିଅ ଦେଖନ୍ତୁ, ଏଠି ଆସି ଝୁଲି ଖେଳୁଛନ୍ତି। ଆକୁ ଝୁଲି ଖେଳିତେ ଡର ଲାଗେ, ସେଥିପାଇଁ ଧୀରେ ଧୀରେ ଝୁଲୁଛି। ଏଠି ମିନି ଟ୍ରେନ୍ ଅଛି, କେତେ ଭିଡ଼ ଅଛି ଛୁଆ ବସିବା ପାଇଁ। ମୁଁ ଏସବୁ ଜିନିଷ ଆଗରୁ ଆପଣମାନଙ୍କ ସହିତ ପୂର୍ବ ବ୍ଲଗ୍ରେ ସେୟାର କରିଛି, ଆଉ ବେଶୀ କିଛି ଦେଖିବାକୁ ପଡ଼ିବନି। ମୁଁ ଆପଣଙ୍କୁ ସେଲ୍ଫି ପଏଣ୍ଟଟା ଦେଖେଇବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଜାଗାଟା, କେତେ ଭଲ ଲାଗୁଛି।
ମା, ହାଏ କହିଦେ। ଭଲ ଲାଗିଲେ ଲାଇକ୍ କରିବ। କହିଦେ, କହିଦେ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ରହୁଛି, ଟାଟା। ୟାରି ମୁହଁଟା ଦେଖିବା ଭଳିଆ, ୟାରି ମୁହଁଟା ଦେଖିବା।
ବର୍ତ୍ତମାନ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଯେଉଁ ଜାଗା ସ୍ପେଶାଲ, ଏଇ ପାର୍କର ସ୍ପେଶାଲ ଜାଗାଟା ଦେଖିପାରୁଥିବେ। ଏଇଟା ମିଡିଲ୍ ପଏଣ୍ଟ, ପୋଖରୀ ମଝିରେ କରାହେଇଛି। ଏଇଟା ହେଲା ସେଲ୍ଫି ପଏଣ୍ଟ। ଏଟା କେବଳ ସେଲ୍ଫି ନେବା ପାଇଁ ଏଇ ଜାଗାଟା କରାହେଇଛି। ଆଉ ସବୁବେଳେ 2-4 ମାସ ଥରେ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ କରାଯାଏ। ଲୋକେସନ୍ ଦେଖିପାରୁଥିବେ, କେତେ ସୁନ୍ଦର ଲୋକେସନ୍। ବିଶେଷ କରି ଏଇ ଯେଉଁ ଗଛ ଗୁଡ଼ିକ କରାହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଲାଇଟିଂ ଦିଆହେଇଛି, ଆହୁରି ବି ବହୁତ ବଢ଼ିଆ ଦେଖାଯାଉଛି। ସେଥିପାଇଁ ରାତିରେ ଏଠିକି ଆସିବାକୁ ବହୁତ ବଢ଼ିଆ ଲାଗେ, ଦିନରେ ଭଲ ଲାଗେନି। ରାତିରେ ଆସିଲେ ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଆମେ ଫଟୋ ଫଟୋ ଉଠେଇ ସାରିଲୁଣି, ଏବେ ଘରକୁ ଯିବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ କେବେ ବି ଆପଣମାନେ ଯଦି ଭଦ୍ରକ ଆସନ୍ତି, ଏଇ ଚିଲଡ୍ରେନ୍ ପାର୍କକୁ ନିଶ୍ଚୟ ଆସିବେ, ବୁଲିକି ଯିବେ। କେମିତି ଲାଗିବ ନିଶ୍ଚୟ କହିବେ। ମୋ ଝିଅର ଆହୁରି ଝୁଲା ସରିନି, ଆଉ ଟିକେ ଝୁଲିକି ଯିବ। ଆକ୍ଚୁଆଲି ଏ ଜାଗାଟାକୁ ଆସିଲେ ଏତେ ଶୀଘ୍ର ଯିବାକୁ ଭଲ ଲାଗେ ନାହିଁ। ମାଇଣ୍ଡ ବହୁତ ଫ୍ରେଶ୍ ଲାଗେ ଆଉ ଖୁସି ଲାଗେ। ଦେଖନ୍ତୁ ମୋ ବଡ଼ ଝିଅ। ନା ନା, ଅନେଇଲେ। ବହୁତ ମଜାମସ୍ତି କରୁଛୁ, ବହୁତ କଥା ହେଇଛୁ। ସେ କଥା ଗୁଡ଼ାକ ଆପଣଙ୍କୁ ଶୁଣେଇ ହେଉନି, କାରଣ ଏଠି ମ୍ୟୁଜିକ୍ ବାଜୁଛି, ସାଙ୍ଗେ ସାଙ୍ଗେ କପିରାଇଟ୍ ଲାଗିଯିବ। ସେଥିପାଇଁ ମୁଁ ପଛରେ ଭଏସ୍ ଦେଉଛି। ଏବେ ଚାଲିଲୁ ଘରକୁ, 8:30 ପ୍ରାୟ ହେଇଗଲାଣି। ସିଏ ବର୍ତ୍ତମାନ ଭଦ୍ରକ ଯିବ, ଆମେ ଘରକୁ ଯିବୁ। ଏଇଠି ଆମ ଭିଡ଼ିଓ ଟିକେ ଏଣ୍ଡିଙ୍ଗ କରୁଛୁ। ଆମ ଭିଡ଼ିଓ ଟିକେ ଫୁଲ୍ ଦେଖିବେ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ରହୁଛୁ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ। ଗାଡ଼ି ଆଣିବାକୁ ଯାଇଛନ୍ତି ପାର୍କିଂକୁ। ବର୍ତ୍ତମାନ ଇଏ ଦେଖନ୍ତୁ, କଛୁଆ ପିଠିରେ ବସିଛି। ଏଠି ହାତୀ।
ଏଠାରେ ବହୁତ ବଢ଼ିଆ ବଢ଼ିଆ ଲୋକେସନ୍ ଅଛି ଫଟୋ ସୁଟ୍ କରିବା ପାଇଁ।